ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ସର୍ବସମର ପ୍ରକାର ଭେଦ। ତାର ଅର୍ଥ ଆମେ ସର୍ବସମର ସମସ୍ତ ପାଠ ପଢ଼ି ସାରିଛେ, ତାକୁ ବର୍ତ୍ତମାନ ସଂକ୍ଷିପ୍ତ ଭାବରେ ପ୍ରକାଶ କରିବା। ସଂକ୍ଷିପ୍ତ ଭାବରେ ପ୍ରକାଶ କରିବା। ପ୍ରଥମଟି ହେଉଛି ସାମତଳିକ ସର୍ବସମ। ଏକରେ ହେଲା ସାମତଳିକ ସର୍ବସମ। ତମେ ପଢ଼ିଛ ପିଲାଏ, ଦୁଇଟି ଚିତ୍ର, ପ୍ରଥମ ଚିତ୍ରରେ ଦ୍ୱିତୀୟ ଚିତ୍ର ସମ୍ପୂର୍ଣ୍ଣ ରୂପେ ମେଳ ଖାଇଯିବ, ତାହେଲେ ସାମତଳିତ ପ୍ରକାର ଭେଦ ହେଇଯିବ। ତାର ଦୁଇଟି ରେଖା ସର୍ବସମ। ଦୁଇରେ ଆସିଲା ଦୁଇଟି ରେଖା ସର୍ବସମ। ଦୁଇଟି ରେଖା କାଟିବା, ଏ ବି ପି କ୍ୟୁ। ଏ ହେଲା 5 ସେମି, ଇଏ ହେଲା 5 ସେମି, ସେମି ସେମି। ଏ ବିନ୍ଦୁ ପି ବିନ୍ଦୁ ସହିତ ବି ବିନ୍ଦୁ କ୍ୟୁ ବିନ୍ଦୁ ସହିତ ମିଶିଯିବ, ଆଉ ସମାନ ଭାବରେ ମିଶିଗଲେ ଆମେ ଆକୁ ଦୁଇଟି ରେଖା ସର୍ବସମ କହିବା। ତାପରେ ଆସିଲା କୋଣ ସର୍ବସମତା। ତିନିରେ ଆସିଲା କୋଣ ସର୍ବସମତା। ଦୁଇଟା କୋଣ କରିବା, ହେଲା ପ୍ରଥମ କୋଣ, ହେଲା ଦ୍ୱିତୀୟ କୋଣ। ନାଁ ଦେବା A B C P Q R. B କୋଣ ସହିତ କ୍ୟୁ କୋଣ ସମାନ ହେଲେ ଇଏ ହେଉଛି କୋଣ ସର୍ବସମତା। ତାପରେ ତ୍ରିଭୁଜର ବା ବା କୋ ସର୍ବସମତା। ଚାରିରେ ବା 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 ସର୍ବସମତା, ବାହୁ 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 ସର୍ବସମତା। ତ୍ରିଭୁଜର ବାହୁ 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 ସର୍ବସମତା କେମିତି ଦେଖ ପିଲାଏ, ଦୁଇଟା ତ୍ରିଭୁଜ କାଟିଲେ, ନାଁ ଦେଲେ A B C P Q R. A B ସହ ପି କ୍ୟୁ ସମାନ, ବି ସି ସହ ଆର୍ କ୍ୟୁ ସମାନ, ଏ ସି ସହ ପି ଆର୍ ସମାନ। ଇଏ ହେଲା ବା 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 ସର୍ବସମତା। ତାପରେ ଆସିଲା ତ୍ରିଭୁଜର ବା କୋ ବା ସର୍ବସମତା। ତ୍ରିଭୁଜର ବା କୋ ବା ସର୍ବସମତା, ବା କୋ ବା ସର୍ବସମତା। ସମସ୍ତ ଦୁଇଟା ତ୍ରିଭୁଜ କରିବା, ନାଁ ଦେବା A B C P Q R. ବା କୋ ବାହୁ କୋଣ ବାହୁ, ବାହୁ କୋଣ ବାହୁ। ଏ ବି ସହିତ ପି କ୍ୟୁ ସମାନ, ବି କୋଣ ସହିତ ଆର୍ କୋଣ ସମାନ, ବି ସି ସହ କ୍ୟୁ ଆର୍ ସମାନ। ଆକୁ କହିବା ବାରେ ବାହୁ କୋରେ କୋଣ, ବାର ବାହୁ ସର୍ବସମତା। ତ୍ରିଭୁଜର ବା କୋ ବା, ବା କୋ ବା ସର୍ବସମତା। ତାପରେ ଆସିଲା କୋ ବା କୋ, କୋ କୋ ବା କୋ ସର୍ବ, କୋ ବା କୋ ସର୍ବସମତା କେମିତି କ'ଣ ଦେଖା? କୋଣ ବାହୁ କୋଣ ସର୍ବସମତା। ଦୁଇଟି ତ୍ରିଭୁଜ କାଟିବା, ନାଁ ଦେବା ସେ ଗୋଟିଏ ନାଁ P A B C P Q R. ବା କୋ ବା କୋ ସର୍ବସମାନ ଅର୍ଥ କ'ଣ? କୋଣ ଆଉ ବାହୁ କୋଣ ବାହୁ କୋଣ, କୋଣ ଆଗ ହେଲା କୋଣ। କୋଣ କେଉଁ କୋଣଟା ପିଲା ଲକ୍ଷ୍ୟ କର। କୋଣ ଏଇଟା ହେଲା କୋଣ, ଇଏ କୋଣ ସହିତ ଏ କୋଣ। ତାପରେ ବାହୁ, ଏଇଟା ହେଲା ବାହୁ, ତାପରେ କୋଣ। ଆଚ୍ଛା, କ'ଣ ହେଲା? ବି କୋଣ ସହିତ କ୍ୟୁ କୋଣ ସମାନ, ସି କୋଣ ସହିତ ଆର୍ କୋଣ ସମାନ, ବି ସି ସହ କ୍ୟୁ ଆର୍ ସମାନ, ବି ସି ସହ କ୍ୟୁ ଆର୍ ସମାନ। ଆକୁ ଆମେ କହିଲା କୋଣ ବାହୁ କୋଣ ସର୍ବସମତା। ସର୍ବଶେଷରେ ଆସିଲା ସ କ ବା ସର୍ବସମ। ସ ସ କ ବା ସର୍ବସମ। ଦୁଇଟା ତ୍ରିଭୁଜ କାଟିବା, ସମକୋଣ ତ୍ରିଭୁଜ। ନାଁ ଦେବା A B C P Q R। B କୋଣ ସମକୋଣ 90 ଡିଗ୍ରୀ, ବି କୋଣଟା ତୁମର 90 ଡିଗ୍ରୀ, ବି କୋଣ ସହିତ କ୍ୟୁ କୋଣ ସମାନ 90 ଡିଗ୍ରୀ ଅଛି। ଆଚ୍ଛା, ସମ୍ମୁଖୀନ ସମକୋଣ ସମ୍ମୁଖୀନ ବାହୁ ଏଇଟା କର୍ଣ୍ଣ, କର୍ଣ୍ଣ, କର୍ଣ୍ଣ। ଏ ସି କର୍ଣ୍ଣ ସହିତ ପି ଆର୍ କର୍ଣ୍ଣ ସମାନ ଅଛି। ତାପରେ ବାହୁ ଏ ବି ବାହୁ ସହିତ P R P A B ବାହୁ ସହିତ ପି କ୍ୟୁ ବାହୁ ସମାନ ଅଛି। ତା ଅର୍ଥ କ'ଣ? ସମକୋଣ, ସ ହେଲା ସମକୋଣ, କ ହେଲା କର୍ଣ୍ଣ, ବାରେ ହେଲା ବାହୁ, ସର୍ବସମତା। ତାକୁ ଆମେ କହିଲେ ସ କ ବା ସର୍ବସମତା। ଇଏ ଥିଲା ତୁମର ସର୍ବସମତା ର ପ୍ରକାର ଭେଦ। ତୁମେ ଯଦି ପାଠଟି ସମ୍ପୂର୍ଣ୍ଣ ଭାବରେ ଶୁଣିଥିବ, ତାହେଲେ ତୁମ ଭବିଷ୍ୟତ ନିଶ୍ଚିତ କାମ ଦେବ। ଧନ୍ୟବାଦ।